ଜୟ ଜଗନ୍ନାଥ। ସକାଳ ପାଇଲା ଯେଉଁଠି ଆମ୍ବୁଲାନ୍ସ ଚାଲେ ପାଣିରେ, କାହିଁକିନା ରାସ୍ତା ନାହିଁ, ଚାଲେ ଆମ୍ବୁଲାନ୍ସ ପାଣିରେ। ସେ ଜାଗାରେ ମୁଁ ବର୍ତ୍ତମାନ ଆସିକି ଅଛି। ସେ ଜାଗା ହେଲା ଚିତ୍ରକୋଣ୍ଡା ବାଲିମେଳା ଡ୍ୟାମ୍। ବର୍ତ୍ତମାନ ଆମ୍ବୁଲାନ୍ସ ଆସିଯାଇଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ୍ବୁଲାନ୍ସରେ କିଛି ରୋଗୀ ମଧ୍ୟ ଆସିଛନ୍ତି। ଏଠି ଆମ୍ବୁଲାନ୍ସ ଲାଗିଲା ପରେ ଏଠୁ ଅଟୋରେ ଚିତ୍ରକୋଣ୍ଡାକୁ ଯିବେ କିମ୍ବା ଆମ୍ବୁଲାନ୍ସରେ ଆସିକି ଚିତ୍ରକୋଣ୍ଡାକୁ ଯିବେ। ବର୍ତ୍ତମାନ ଲଞ୍ଚ ଲାଗିଛି, ଲଞ୍ଚରେ ଜିନିଷ ସବୁ ଲୋଡ଼୍ ହେଉଛି। ଦେଖନ୍ତୁ, ସେ ଉପରୁ ଆସିକି ଲଞ୍ଚ ସବୁ, ଲଞ୍ଚ ପାଇଁ ଜିନିଷ ସବୁ ଆସୁଛି, ଲୋଡ଼୍ ହେଉଛି। ଏ ହେଉଛି ସବୁଠୁ ବଡ଼ ଲଞ୍ଚ ମହାରାଜା ଯେଉଁଟା ଅଛି। ଲଞ୍ଚ ବର୍ତ୍ତମାନ ଛାଡ଼ିବା ସମୟ, ଲଞ୍ଚ ଛାଡ଼ିବ ଏଠୁ। ଲଞ୍ଚ ଛାଡ଼ିଲେ ପ୍ରାୟ ପହଞ୍ଚିବା ପାଇଁ ସନ୍ଧ୍ୟା 6ଟା ହେଇଯିବ। ତ ସମୟ ବର୍ତ୍ତମାନ 10ଟା ହେଇଛି। 10ଟା ବର୍ତ୍ତମାନ ଲଞ୍ଚ ଛାଡ଼ିଲା, ପହଞ୍ଚିବ ଯନ୍ତ୍ରୀରେ ସନ୍ଧ୍ୟା 6ଟା। ଲଞ୍ଚ ଛାଡ଼ି ଦେଇଛି, କିନ୍ତୁ ଲୋକମାନେ ଯିବା ପାଇଁ ବ୍ୟସ୍ତ, କାରଣ ଦୁଇ ଜଣ ଲୋକ ରହିଯାଇଛନ୍ତି। ତାଙ୍କର ବ୍ୟାଗ୍ ଅଛି ଲଞ୍ଚରେ, କିନ୍ତୁ ବଜାରକୁ ଜିନିଷ ଆଣିବା ପାଇଁ ଯାଇଥିଲେ। ଦୁଇ ଜଣ ଲୋକ ରହିଯାଇଛନ୍ତି, ସେ ଯିବା ପାଇଁ ଡାକୁଛନ୍ତି। ରହିଯାଇଥିବା ଲୋକ ବର୍ତ୍ତମାନ ଦୌଡ଼ୁଛନ୍ତି। ଲଞ୍ଚର ଇସାରା କଲେ ଯେ ସାଇଡ଼ରେ ଦାଢ଼କୁ ଆସ, ଲଞ୍ଚ ଲଗେଇବୁ। ତ ଦୁଇ ଜଣ ଲୋକ ହାତରେ କିଛି ମିଲ୍ସ ଧରିକି ଯାଉଛନ୍ତି। ଦିନ ବେଳେ 1ଟା 2ଟା ବେଳକୁ ଯେହେତୁ ଭୋକ ଲାଗିବ, ସନ୍ଧ୍ୟା ହେଇଯିବ, 6ଟା ହେଇଯିବ ପହଞ୍ଚିଲା ବେଳକୁ। ସେ ମିଲ୍ସ ନେଇଛନ୍ତି, ଦିନ ବେଳେ ଖାଇବେ, ସେଇ ଲଞ୍ଚରେ ଖାଇବେ। ବର୍ତ୍ତମାନ ଲଞ୍ଚ ସେମାନଙ୍କୁ ନେବା ପାଇଁ ପୁଣି କୂଳକୁ ଆଗକୁ ଆଗକୁ ଯାଉଛି। ଲଞ୍ଚରେ ଦୁଇ ଲୋକ ବସିଲେ। ବର୍ତ୍ତମାନ ଲଞ୍ଚ ଛାଡ଼ି ଯାଇଛି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଚିତ୍ରକୋଣ୍ଡା ସ୍ପିଲୱେ ଲଞ୍ଚ ଘାଟ। ଲଞ୍ଚ ଘାଟ ଲଞ୍ଚ ବର୍ତ୍ତମାନ ଛାଡ଼ି ସାରିଛି। ଆମେ ଲଞ୍ଚରେ ବସି ସାରିଛୁ। ଲଞ୍ଚରେ ବସିଥିବାର ଏଇ କିଛି ପ୍ରକୃତିର କିଛି ସୁନ୍ଦର ପରିବେଶ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଚାରିପଟେ ପାଣି, ଚାରିପଟେ ପାହାଡ଼, ମଝିରେ ପାଣି, ପାଣି ଭିତରେ ବର୍ତ୍ତମାନ ଲଞ୍ଚ ଚାଲିଛି। ଆଗକୁ ଆଗକୁ ଲଞ୍ଚ ମାଡ଼ି ଚାଲିଛି। ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଲଞ୍ଚ ବର୍ତ୍ତମାନ ଆଗକୁ ଆଗକୁ ଚାଲିଛି। ଲଞ୍ଚରେ କେହି ଲୋକ ନାହାନ୍ତି, ମୁଁ ଏକୁଟିଆ। ଠିକ୍ ଅଛି, ଦେଖା ହେବା। ଗୋଟେ ସୁନ୍ଦର ପରିବେଶରେ ମୁଁ ଆପଣଙ୍କୁ ଦେଖେଇବି। ସୁନ୍ଦର ପରିବେଶ ଆପଣ ଦେଖିଲେ ବହୁତ ଖୁସି ହେଇଯିବେ। ସୁନ୍ଦର ପ୍ରାକୃତିକ ପରିବେଶ ଭରା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳର ଦେଖନ୍ତୁ। ୱାଓ, ସୁନ୍ଦର ପରିବେଶ। ଏଇଠି ଦେଖିପାରୁଛନ୍ତି ଯେଉଁ ଦେଖାଯାଉଛି ଛୋଟ ପାହାଡ଼, ଏଇଠି ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଯାଉଛନ୍ତି। କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହେବେ। ଏଇ ଗାଁର ନାଁ ହେଉଛି ଉପରେ କେନ୍ଦୁଗୁଡ଼ା ତଳେ ଅଛି, ଉପରେ ଅଛି ବାୟାପଡ଼ା ଘାଟି, ସେଇଠି ସୂର୍ଯ୍ୟ ଅସ୍ତ ହୁଅନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ର ଉପରେ ସୂର୍ଯ୍ୟ ସକାଳେ ଉଦୟ ହେଇଥାନ୍ତି, ସମସ୍ତଙ୍କୁ ଆଲୋକିତ କରିଥାନ୍ତି, ଜୀବଜଗତକୁ ଶକ୍ତି ଦେଇଥାନ୍ତି। ତ ଇଏ ହେଉଛି ବର୍ତ୍ତମାନ ଏଇ ଜାଗାରେ ଯେଉଁଠି ଅଛି, ଏଇଟା ହେଲା ପଣସ ପଦର, ଚିତ୍ରକୋଣ୍ଡାର ପଣସ ପଦର, ଯେଉଁଠିକି ଲୋକମାନେ ପୁରା ପିଓର ଅକ୍ସିଜେନ୍, ଶୁଦ୍ଧ ଅକ୍ସିଜେନ୍, ଅମ୍ଳଜାନ ଯେଉଁଠି ପାଇଥାନ୍ତି। ଏଠି ଆଉ ଘର ମାନେ ବହୁତ କମ୍ ଲୋକ ଅଛନ୍ତି, ଗୋଟେ 14-15ଟା ଘର ଅଛି ଦେଖାଯାଉଥିବେ, ଦେଖିପାରୁଥିବେ।
ଏଇଟା ଗୋଟେ ଦେଖ, ଗୋଟେ ସ୍କୁଲ ଦେଖାଯାଉଛି। ତିନି ପଟେ, ଏପଟେ ପାହାଡ଼, ଏପଟେ ପାହାଡ଼, ଆଉ ଏପଟେ ପାହାଡ଼, ଆଉ ଏପଟେ ବି ପାହାଡ଼। କିନ୍ତୁ ଯେହେତୁ ଏଇଟା ଖରା, ଯେଉଁ ବର୍ଷା ଋତୁ ଆସୁଛି, ଏ ପାହାଡ଼ ବି, ଯେଉଁ ଛୋଟ ପାହାଡ଼ଟା ବି ବୁଡ଼ିଯିବ। ସେପଟେ ଦେଖାଯାଉଛି ତାଇମାଲ, ଗୋଟେ ଛୋଟ ଯେଉଁ ଗାଁ ଦେଖାଯାଉଛି, ସେଇଟା ତାଇମାଲ। ସେଇ ଗାଁରେ ଏବେ ଜଷ୍ଟ ଜିଓ ଟାୱାର ବସିଛି, ନହେଲେ ଏଇଟା ଜିରୋ ନେଟୱାର୍କ ଏରିଆ ଥିଲା, ଏବେ ଜିରୋ ଜିଓ ହେଇଯାଇଛି। କିଛି ଦିନ ପରେ ଯେତେବେଳେ ବର୍ଷା ଅଧିକ ଲାଗି ରହିବ, ଏ ଛୋଟ ପାହାଡ଼, ଏଇଟା ଆଙ୍କ ଦେଶୀ ଭାଷାରେ କୁପଲି କହନ୍ତି, ଏଇଟା ବି ବୁଡ଼ିଯିବ। ବୁଡ଼ିଗଲା ପରେ ଏ ପାଣି ଇଆଡ଼ୁ ଆସି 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 ପୁଣି ପୁରା ଏଇ ପାଖାପାଖି ପର୍ଯ୍ୟନ୍ତ ପଳେଇବ। ଏ ଦେଖିପାରୁଥିବେ ଯେଉଁ ଗଛ ଗୁଡ଼ା ଛୋଟ ଛୋଟ ଫୁଲୁରି କାଠ, କୁସୁଙ୍ଗା କାଠ ଶୁଖିକି ଅଛି, ସେଇ ଯା ପାଖକୁ ପଳେଇବ। ତ ଏ ଜାଗାରେ ସେତେବେଳେ ପାଣିର ଯେଉଁ ଲେୟରଟା ଆହୁରି ବଢ଼ିଯିବ, କାରଣ ଏ ପାହାଡ଼ ବୁଡ଼ିକି ପାଣି ଆହୁରି ଅଧିକ ଆସେ, ମାନେ ଜାଣିପାରୁଥିବେ ଏଠାକାର ପାଣି କେତେ ରହିଥିବ। ତ ଏଠିକାର ଲୋକମାନେ ମୁଖ୍ୟତଃ ସକାଳ ପାଇଲେ ଏମାନେ ଯାଆନ୍ତି କୁଆଡ଼େ? ଗାଡ଼ି ଚଲାନ୍ତିନି, ଡଙ୍ଗା ଚଲେଇଥାନ୍ତି। ଆଉ ଡଙ୍ଗା ଚଲେଇକି ଯେ ଯାହା କାମରେ ଯାଇଥାନ୍ତି, କିଏ କୌଣସି ମାଛ ଧରିବା ପାଇଁ ହଉ କିମ୍ବା କୌଣସି କାମରେ ନିଜ ଜୀବିକା ନିର୍ବାହ କରିବା ପାଇଁ ଯାଇଥାନ୍ତି। ଆପଣମାନଙ୍କୁ ତ ଦେଖିଛି ଯେଉଁଠିକି ସକାଳ ପାଇଲେ ଆମ୍ବୁଲାନ୍ସ ଚାଲେ ପାଣିରେ। ଯୋଡ଼ାମ ପଞ୍ଚାୟତ, ମୁଁ ହେଉଛି ଯୋଡ଼ାମ ପଞ୍ଚାୟତର ପିଲା ରିତେଶ କୁମାର। ତ ଯୋଡ଼ାମ ପଞ୍ଚାୟତର ପିଲା ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି, ମୋତେ ଦେଖୁଛନ୍ତି, ଜାଣୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ନୂଆ ସାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନେଇକି ପହଞ୍ଚେଇବି, ଆପଣମାନେ ଦେଖିବେ ଯୋଡ଼ାମ ଅଞ୍ଚଳର, ଚିତ୍ରକୋଣ୍ଡା ଅଞ୍ଚଳର ଆଉ ସବିନ ଅଞ୍ଚଳର। ଟାଟା,